ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। କେମିତି ଅଛନ୍ତି? ତ ବର୍ତ୍ତମାନ ଆମେ ଚକୁଳି ପିଠା ଖାଇବା, ଯେଉଁଟାକି ବନା ହେବ। ଦେଖନ୍ତୁ, ପୁରା ପୁରାତନ ପ୍ରଣାଳୀରେ ଏମିତି ଶିଳରେ ଆମର ଚାଉଳ ବଟା ହେଉଛି। ଦେଖିବେ, ବର୍ତ୍ତମାନ ଭିଡ଼ିଓକୁ ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଦେଖିପାରୁଥିବେ, ଏଇଟା ବିରି ଆଉ ଚାଉଳ ଗୋଟେ ପାତ୍ରରେ ରଖା ହେଇଛି। ଏଇଟା ଦେଖନ୍ତୁ, ପୁରା ଆଣ ଫାଇନାଲି ଏଇଟା ବଟା ସରିଯାଇଛି ହେଲା। ଏଇଟା ଦେଖନ୍ତୁ, ପୁରା ଶିଳରେ, ପୁରା ହାତ ହତିଆରରେ ପୁରା ଚାଲିଛି କାମ। ଦେଖନ୍ତୁ, ପୁରା ଘୋରି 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 ତାକୁ ପୁରା ଆଣରେ ପୁରା ହେଇଯାଉଛି। ତାପରେ ଆମେ ତାୱା ବସେଇକି ଚକୁଳି ଖାଇବା ପୁରା ହାତରେ। ଦେଖନ୍ତୁ, ଦେଖିପାରୁଥିବେ, ଏବେ ତ ପୁରା ଗ୍ରାଇଣ୍ଡିଙ୍ଗ ଯୁଗ ହେଇଗଲାଣି। ପୁରା ମିକ୍ସଚରରେ ସବୁ ମିକ୍ସ କରିଦେଇକି ପୁରା ଆଉ ମାନେ ଶସ୍ତା ସୁନ୍ଦର ମଜବୁତ କରିଦେଉଛନ୍ତି। କଷ୍ଟ ବେଶୀ ନାହିଁ, ପରିଶ୍ରମ ନାହିଁ। ଏଇଟା ଦେଖନ୍ତୁ, ପୁରା ଶିଳରେ, ଯେଉଁଟାକି ପୁରାତନ, ପୁରା ପୁରୁଣା ପ୍ରଣାଳୀରେ ଆମର ଚାଲିଛି। ଦେଖିପାରୁଥିବେ, ଏଇଟା ପୁରା ବନିଯାଇଛି। ଆଜି ଖାଇଲେ ଭଲ ଲାଗିବ, ବାସ୍ ଏତେ ଭଲ ଲାଗିବନି। କାଲି ଯେହେତୁ ଏଟା ଫୁଲିବ, ଆଣଟା କୁଆଡ଼େ ଫୁଲେ, ତାର ଟେଷ୍ଟ କାଲି ସକାଳେ ଯଦି ଖାଇବା, ଆଜି ପରେ କିଛି ସମୟ ରଖିଦେବା, 4-6 ଘଣ୍ଟା 8 ଘଣ୍ଟା ରଖିଦେଲା ପରେ ଫୁଲିଗଲା ପରେ ବଢ଼ିଆ ଲାଗିବ, ପାଟିକି ପୁରା ସୁଆଦିଆ ନରମ ଲାଗିବ। ଏବେ ଖାଇଲେ ଭଲ ଲାଗିବନି, ବଟ୍ ଖାଇବା ଯେହେତୁ ବନା ହେଉଛି ମାନେ ଖାଇବା ବହୁତ ଦିନ ପରେ। ଆପଣ ଖାଆନ୍ତି କି ନାହିଁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ଟିକେ ସପୋର୍ଟ ଦେବେ। ଆହୁରି ଆଗକୁ ଆମେ ଭଲ ଭଲ ଭିଡ଼ିଓ ଛାଡ଼ିବୁ। ଦେଖିପାରୁଥିବେ, ପୁରା ହାତରେ ତିଆରି ହେଉଛି, ନା ଇଲେକ୍ଟ୍ରିକ୍ କିଛି ଅଛି ନା ଇଲେକ୍ଟ୍ରିକ୍ ବିଲ୍ ଉଠିବାର ଅଛି, କିନ୍ତୁ ହାତକୁ କଷ୍ଟ ହେଉଥିବ। ଦେଖିପାରୁଥିବେ। ଅନେଇଦେଲ ଟିକେ, ଅନେଇଦେଲ ଟିକେ, ଅନେଇ ଦିଅ ଟିକେ, ଅନେଇ ଦିଅ। ହାତ ବିନ୍ଧିଲାଣି, ହାତ ବିନ୍ଧିଲାଣି। ଚୁନୁ ମାମା, ଟିକେ ବାଟିଦେଲ ମାମା ସାଙ୍ଗେ। ଚୁନୁ ମାମା, ପାଠ ପଢୁନ ଯାଇକି ଯାଅ। ଚୁନୁ ମାମା, ଏଇଟା କ'ଣ? ତମ ଭିଡ଼ିଓ ଗେମ୍ ନା କ'ଣ? ଦେଖିବ, ଦେଖିବ। ମିକ୍ସଚର ଖାଇଲେଣି, ସେଟା କ'ଣ? ମିକ୍ସଚର। ଆଉ ଏ ଜରିରେ କ'ଣ ଅଛି? ଏ ଜରିରେ କ'ଣ ଅଛି? ଦେଖିଲ, ଦେଖିଲ, ସଉଦା ଦେଖିଲ, କ'ଣ ଏଇଟା? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ହଳଦୀ ଗୁଣ୍ଡ। ଏଇଟା କ'ଣ? ଦେଖାଅ, ଦେଖାଅ, ଏଇଟା କ'ଣ? ଓ, ଜିରା। ହଁ, ଆଉ ଗୋଟେ ବାହାର କର, ଆଉ ଗୋଟେ ବାହାର କର, ଜଲ୍ଦି ଜଲ୍ଦି, ବି କ୍ୱିକ୍। ଏଇଟା କ'ଣ ଜାଣିଛ? ବୁଲେଇ ଦିଅ ତାକୁ, ଏମିତି ବୁଲେଇ ଦିଅ, ଏମିତି ବୁଲେଇ ଦିଅ। ଏଇଟା ତେଜପତ୍ର। ହଁ, ଆଉ ଗୋଟେ ଦେଖ। ଏଇଟା ଦେଖ, ଏଇଟା କ'ଣ? ଏଇଟା କ'ଣ? ଲଙ୍କା ଗୁଣ୍ଡ। ଆଖିରେ ପଡ଼ିଯିବ ମାମା, ରଖିଦିଅ, ରଖିଦିଅ, ରଖିଦିଅ। ଆଉ ଗୋଟେ ଦେଖାଅ, ଆଉ ଗୋଟେ, ଆଉ ଗୋଟେ ଦେଖାଅ। ଏଇଟା କ'ଣ? ବୁଲେଇଲ ମୋ ଆଡ଼େ। ଏଇଟା କ'ଣ? ଏଇଟା କ'ଣ? ଏଇଟା ହେଲା ସୋରିଷ। ହଁ, ରଖିଦିଅ ସେଟା। ଆଉ ଦେଖା। ସବୁ ଜିନିଷ। ଆଉ କ'ଣ ଦେଖେଇଲା? ଦେଖେଇଲା। ଏଇଟା ଜାଣିଛ? ହଁ, ରଖିଦିଅ। ତେଲ। ପିଠା ଖାଇବା, ପିଠା ମାମା କରିଦେବେ, ଖାଇବା ହେଲା। ଏଇଟା କ'ଣ? ଲୁଣ, ଲୁଣ। ହଁ, ଆଉ କ'ଣ ବାହାର କର, ଆଉ କ'ଣ ବାହାର କର, ଜଲ୍ଦି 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 ଜଲ୍ଦି। ଏଇଟା କ'ଣ? ଚା। ଜାଣି ଯାଇଛି। ଆଉ କ'ଣ ଏଇଟା?
ଚିନି।
ଚିନି। ଚୁନୁ ମାମା ଖାଇବେ? ଆଉ ସେ ଡବାରେ କ'ଣ ଅଛି କହିଦେଲ? ମିକ୍ସଚର। ମତେ ଦିଲେ ଦବନି? ବିସ୍କୁଟ କାହିଁ ତମ ବିସ୍କୁଟ? ଜଲ୍ଦି ଆଣ, ଜଲ୍ଦି ଆଣ। କୋଉଠି ଅଛି ବିସ୍କୁଟ? ଥାଉ ବିସ୍କୁଟ, ମିକ୍ସଚର ଥାଉ, ଜଲ୍ଦି ବିସ୍କୁଟ ଆଣ। ଜଲ୍ଦି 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 ଜଲ୍ଦି। ଏଇଟା କ'ଣ?
ବିସ୍କୁଟ। ଆସ ଆସ, ଏଇଠିକି ଆସ। ଯେମିତିକି ଦେଖିପାରୁଥିବେ, ଆମର ସଉଦା ଆସିଛି ତ। ସୋନୁ ମାମା ବାକି କିଛିଟା କହିପାରିଲାନି କ'ଣ ନା, କିନ୍ତୁ ଆଉ ବାକି ସବୁ ଚାରି ପାଞ୍ଚଟା ଆଇଟମ୍ ନାଁ କହିଦେଲା। ଏଇଟା କ'ଣ ମାମା? ଖେଲଣା।
ମୁଁ ପବଜି ଖେଳୁଛି।
ପବଜି? ପବଜି ଖେଳୁଛ ତମେ? ମାଇଲ ମାଇଲ, କେମିତି ମାରନ୍ତି? ବାପ ମାମା, ଏଇଟା ଲାଷ୍ଟ ଫାଇନାଲ ବଟା ହବ ବୋଧେ। ଆଉ ଅଛି? ଆଉ ନାହିଁ ତ? ଏତିକି କେତେ ସମୟ ଲାଗିଲା ତଥାପି? ଏତିକି ଏତିକି ଆଣ କରିବା ପାଇଁ କେତେ ସମୟ ଲାଗିଲା ତଥାପି? ପୁରା ଘଣ୍ଟା ଦେଖିକି କହିବେ, କେତେ କେତେ ସମୟ ଲାଗିଲା? ଅଧଘଣ୍ଟା ଉପରେ, ମାନେ 45 ମିନିଟ୍ ଧର ନା କ'ଣ?
ଦେଇନଥିଲା, ଇଏ ଦଉଥିଲା।
ହଁ, ଠିକ୍ ଅଛି। ଏଇଟା ବର୍ତ୍ତମାନ କେତେ ସମୟ ଲାଗିବ? ଏଇଟା କେତେ ସମୟ ଲାଗିଯିବ ଆଉ ଯେତିକି ଅଛି?
ଛୋଟ ହେଇଯାଉଛି ତ, ସେ ଡବଲ ବାଟିବାକୁ ପଡୁଛି। ସେଇଥିପାଇଁ ଏଇ ଯୋଉ ଖସି ଖସଡ଼ା ହେଇଗଲାଣି। ମାନେ ମିନ୍ ହଉନି, ସେ ତାର କଣ କରେ, ଖସି ଯାଉଛି। ଖସି ଦି ତିନି ଥର ବାଟିବାକୁ ପଡୁଛି ଆଉ।
ଫାଇନାଲି ଆପଣ ଦେଖିଲେ କେମିତି ଆଣ କରାହେଲା। ପିଠା କରାହେଲା ବେଳେ ବି ଦେଖେଇବିନି ଭିଡ଼ିଓ, ଖାଇସାରିଲା ପରେ ଟେଷ୍ଟ ଜଣେଇବି। ଆଉ ଭିଡ଼ିଓ ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ, ଦିଲ ସେ ନମସ୍କାର। ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିବି। ଏମିତି ଭଲ ପାଇବା ଦେଉଥିବେ, ଭିଡ଼ିଓ ଟିକେ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଆମେ ବି ବାସ୍ ଏଡ଼ିଟ୍ ଫେଡ଼ିଟ୍ କିଛି ଜାଣିନି। ୟୁଟ୍ୟୁବରେ କ'ଣ କେମିତି ହୁଏ, କ'ଣ ଭିଡ଼ିଓ ହୁଏ, କିଛି କଣ୍ଟେଣ୍ଟ ନାହିଁ। ବାସ୍ ନିଜର ଲାଇଫଷ୍ଟାଇଲ୍ ଆପଣଙ୍କ ସାଥିରେ ସେୟାର କରୁଛି ମୋ ଫ୍ୟାମିଲିଙ୍କ ସହ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଭିଡ଼ିଓକୁ ଆଉ ଥରେ ବି କହୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଆସିଲା ମାତ୍ରକେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଏମିତି ଭଲ ପାଇବା ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।